ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଯାଇଥିଲୁ ଯୋଡ଼ାରେ ପଡ଼ିଥିବା ଭାଇ ମେଳା, ଯେଉଁଟା ଆମର କି ଗଣେଶ ପୂଜା ପାଇଁ ପଡ଼ିଛି। ଏଠୁ ଯାଇକି ଆମ ପୁଅ ପାଇଁ କିଛି କିଣିବା ପାଇଁ ବାହାରିଥିଲୁ, ବଟ୍ ସେଠି ଦେଖିଲୁ ଗୋଟେ ବହୁତ ବଢ଼ିଆ ଫ୍ୟାନ୍, ଯେଉଁଟାକି ମାନେ କରେଣ୍ଟ ଚାଲିଗଲା ପରେ ସେଇଟା କି ତୁମେ ବାହାରକୁ ଯେତେବେଳେ ବି ଯାଉଛ, ଦେଖିପାରୁଥିବ ସେ ଫ୍ୟାନ୍ଟାକୁ। ଏ ଫ୍ୟାନ୍ଟା ଫ୍ଲିପକାର୍ଟରୁ ପାଇଁ ମୁଁ ଦେଖୁଥିଲି, ବଟ୍ ଏବେ ଏଇଟା ଅଫଲାଇନ୍ ଷ୍ଟୋରରେ ବି ମିଳୁଛି, ମାନେ ମେଳାରେ ବି ମିଳୁଛି। ଦେଖିକି ଭଲ ଲାଗିଲା। ଆମେ ତାକୁ ପ୍ରାଇସ୍ ପଚାରିଲୁ, ବଟ୍ ପ୍ରାଇସ୍ ଟିକେ ଅଧିକା ରହିଲା। ଏଠି 250 ଟଙ୍କା କହିଲା। ତେଣୁ କରିକି ଆମେ କହିଲୁ, ନାହିଁ, ଫ୍ଲିପକାର୍ଟରେ ଏଇଟା ତ ଆହୁରି ଶସ୍ତାରେ ମିଳୁଛି, ଏଇଟା ଟିକେ ବେଶୀ ରେଟ୍ କହିଲେ ଏଇଠି। ତ ଆମେ ତାଙ୍କୁ କହିଥିଲୁ କମେଇବାକୁ। ଭାଇ, ଦେଖିପାରୁଥିବେ ଆପଲ୍ର ତାର ମାନେ ଅନ୍ କରିବା ପାଇଁ ସେଠି ଲାଇଟ୍ ଜଳିଛି, ଆପଲ୍ର ଡିଜାଇନ୍ କରାହେଇଛି। ବଟ୍ ଫ୍ୟାନ୍ର ହାୱା ଟିକେ କମ୍ ଥିଲା। ବଟ୍ ପୁଅ ପାଇଁ ଆମେ ଦେଖିପାରୁଥିବେ, ତାକୁ ଦେଖିବାକୁ ଗଲୁ, ତାକୁ କେମିତି ଲାଗୁଛି ତା ରିଆକ୍ସନ୍ ଦେଖିକି। ଭାଇ, ଦେଖିବା ଦରକାର ନାହିଁ ଟୋଟାଲ୍, ବାବା କିଣନି ଟୋଟାଲ୍, ମୋର ପବନ ଦରକାର ନାହିଁ। ଦେଖିପାରୁଥିବେ, ତାକୁ ତ ସବୁ ଜିନିଷ ପାଟିରେ ପୁରେଇବାକୁ ଭଲ ଲାଗେ। ଆଣ୍ଡ ସେକେଣ୍ଡଲି ଆଉ ଗୋଟେ